ଡକ୍ଟର କର, ବର୍ତ୍ତମାନ ସମୟରେ ଗୋଟେ ଜାଗାରେ 17 ଦିନ ହେଲା 41 ଜଣ ଲୋକ ଥିବେ, ଗୋଟେ ଟନେଲ ଯଦିଓ ଖୋଲା ଜାଗା ରହିଛି, କିନ୍ତୁ ଆମେ ଯଦି ଗୋଟେ ଦିନ ଗୋଟେ ଘରେ ରହିଯାଉଛେ, ଆମ ମାନସିକ ସ୍ଥିତି କେମିତି ହେଉଛି? ତ 17 ଦିନ ତ କ'ଣ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି ଯେ ପ୍ରାଥମିକ ଭାବରେ କେମିତି ତାଙ୍କୁ ସେଇ ସଦମାରୁ ବାହାରକୁ ଅଣାଯିବ?
ତାଙ୍କର ବର୍ତ୍ତମାନ ଯେଉଁ ଚାପଟା ପଡ଼ିଛି, କ'ଣ ପାଇଁ ପଡ଼ିଛି? ଆମର ପ୍ରଥମେ ଚାପ ପଡ଼େ ଇନ୍ଦ୍ରିୟ ଉପରେ। ମନେକର ଗୋଟେ ଲୋକଟେ ଅନ୍ଧ ହେଇକି ବା ଆଖିଟା ଖରାପ ଥିବ, ତାକୁ ସବୁ ପ୍ରଥମେ ସେ ଆଗ ଭିଜୁଆଲାଇଜ୍ କରୁଥିବ ଯେ କେମିତି କ'ଣ ଦେଖାହେଉଛି। ତାର ଆଖିର ଅପରେସନ୍ କରାହେଲା ଏବଂ ଆଖିରେ ତାର ଲଗାଇଗଲା ଲେନ୍ସ, ତାକୁ ହଠାତ୍ ଛାନିଆ ଲାଗିବ, ଡର ଲାଗିବ ଯେ ହଠାତ୍ କଲରଫୁଲ୍ ସବୁ ଲାଗିବ, ପୃଥିବୀଟା ଗୋଟେ ନୂଆ ନୂଆ ଲାଗିବ। ଜଣଙ୍କ କାନ ଖରାପ ଥିବ, ତାକୁ ଶୁଭୁଥିବ ଯେ କ'ଣ ହେଲା, ତାକୁ ହଠାତ୍ କାନ ଲଗାଇଦେଲେ ତାକୁ କାନକୁ ବିଭିନ୍ନ କଥା ଗୁଡ଼ା ଏତେ କ୍ଲିୟର ଶୁଭାଯିବ। ଯଦିଓ ସେମାନେ ଏତେ ଲୋକ ଥିଲେ, କିନ୍ତୁ ସେମାନେ ବଞ୍ଚିବେ ନା ମରିବେ ସେ ବିଷୟରେ ତାଙ୍କର ଏତେ ଧାରଣା ନଥିବ, ଆଇଡ଼ିଆ ନଥିବ। ସେମାନଙ୍କ ଭିତରେ ଗୋଟେ ମାନସିକ ଚାପରେ ଡେଫିନେଟଲି ରହୁଥିବେ। ତେଣୁକରି ତାଙ୍କର ଏଇ ଯେଉଁ ଆମର ବିଭିନ୍ନ ଯେଉଁ ଇନ୍ଦ୍ରିୟ ଗୁଡ଼ାକର ସେନ୍ସେସନ୍, ସେଇଟା କମି କମି ଯାଇଥିବ। ଆମେ ହଠାତ୍ ତାଙ୍କୁ ଯଦି ଚେଞ୍ଜ କରିକିନା ପୁଣି ଡାଇରେକ୍ଟ ନେଇ ଆସିବା ସିଚୁଏସନ୍କୁ, ତାଙ୍କ ଉପରେ ଡେଫିନେଟଲି ମାନସିକ ଚାପ ପଡ଼ିବ। ତେଣୁ ଏଇଟା ଗୋଟେ ସ୍ଲୋ ପ୍ରୋସେସ୍ରେ ତାଙ୍କୁ ଆଣିବାକୁ ପଡ଼ିବ। ତାଙ୍କୁ ନେଇକିନା ଗୋଟେ କାଉନସିଲିଂ ବା ମାନସିକ ଚିକିତ୍ସା, ମନସ୍ତତ୍ତ୍ୱବିତଙ୍କ ଦ୍ୱାରା ଚିକିତ୍ସା ରହିବା ଦରକାର, ଯେଉଁଥିରେ ସେମାନେ ଜାଣିବେ ଯେ ଯେଉଁଥିରେ ଥିଲେ ସେମାନେ ବର୍ତ୍ତମାନ ବଞ୍ଚି ଯାଇଛନ୍ତି। ଧୀରେ ଧୀରେ ଆମେ ତାଙ୍କୁ ପୁଣି ଆଣିବା, ପୃଥିବୀ ସାଙ୍ଗେ କଣ୍ଟାକ୍ଟକୁ ଆଣିବା। କାରଣ ସେମାନେ ଯେହେତୁ ଅନ୍ୟମାନଙ୍କ ସାଙ୍ଗେ କଣ୍ଟାକ୍ଟ ନଥିଲେ, ବଞ୍ଚି ରହିବେ ବୋଲି ଆଶା ନଥିଲା, ଯେ ଆମେ ବଞ୍ଚିଛ, ବଞ୍ଚିପାରୁଛ, ଏତେ କଷ୍ଟ କରୁଛ, ପଜିଟିଭ ଭାବନା ତାଙ୍କ ଭିତରେ ଆଣିବାକୁ ପଡ଼ିବ। ଏବଂ ସେଥିପାଇଁ ତାଙ୍କୁ ଯେଉଁ ଆମେ କଥାବାର୍ତ୍ତା କରିବା, ଆଗ କ'ଣ ଜେନେରାଲ କଥାବାର୍ତ୍ତା କରିବା, ତାଙ୍କୁ ଯାଇକିନା ହଠାତ୍ ଯାଇକି ଆମେ ଯଦି ପଚାରିବା ଏଠି ରହିଥିଲ ବଞ୍ଚିବ ନା ନାହିଁ, ମରିବ, କ'ଣ ଭାବିଥିଲ, କ'ଣ ହେଲା, କେମିତି ଲାଗିଲା, ଏଇ ଯେଉଁ କଲେ ସେମାନେ ନିଶ୍ଚିତ ଭାବେ ମାନସିକ ଚାପରେ ପଡ଼ିବେ।
ତ ଗୋଟେ ସବୁଠୁ ବଡ଼ କଥା ହେଉଛି ଡକ୍ଟର କର ଯେ ଯେତେବେଳେ ସେମାନେ ବାହାରୁଛନ୍ତି, ଆମେ ପ୍ରାଥମିକ ଭାବରେ ଆମର ପ୍ରଶ୍ନ କ'ଣ ରହିବା ଦରକାର?
ବହୁତ ସମୟ ଦେଖାଯାଇଛି ସେମାନଙ୍କ PTSD।
କାରଣ ସେମାନେ ଏତେ ଦିନ ଧରିକି ବନ୍ଦ ହେଇକି ଥିଲେ, ସମସ୍ତେ ଉତ୍କଣ୍ଠାର ସହିତ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି, ଗଣମାଧ୍ୟମ କୁହନ୍ତୁ ସମସ୍ତେ, ତ ଘର ଲୋକ ବି ଅଛନ୍ତି, ସମସ୍ତେ ଆଗ ପଚାରିବେ କେମିତି କ'ଣ ଭାବି, ମାନେ କାନ୍ଦି ପକା ଗୋଟେ ଯେତେ ଯାହା କୁହନ୍ତୁ ଗୋଟେ ପରିସ୍ଥିତି ସେମିତି ହେଇଯିବ। ଆମେ କୋଉ ଜିନିଷକୁ ଆଭଏଡ୍ କରିବା ଦରକାର?
ଯେମିତି ଆମର ବାହାନଗା ଏବେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା ପରେ ଆମମାନଙ୍କ ଉପରେ ମାନସିକ ରୋଗୀ ବହୁତ ବଢ଼ିଗଲେ। ଯେଉଁମାନେ ଟିଭିରେ ବି ସେ ଦୃଶ୍ୟ ଦେଖିଲେ କିମ୍ବା ସେଇ ଲୋକାଲ ଏରିଆର ଲୋକ, ସେମାନଙ୍କ ମନ ଭିତରେ ହଠାତ୍ ମାନସିକ ଚାପ ବଢ଼ିଗଲା, ଯେଉଁ ଫଳରେ କି ତାଙ୍କର ଭୟ ଆଉ ଛାନିଆ ଭାବ ଏଇଟା ଆସିଗଲା, କାହିଁକିନା ହଠାତ୍ ସେମାନେ ଏପରି ଗୋଟେ ଅବସ୍ଥାକୁ ଦେଖିଲେ। କିନ୍ତୁ ଆମେ ତାଙ୍କୁ ଆସିଲେ ଆଗ ଜେନେରାଲ କୋଶ୍ଚିନ୍ ପଚାରିବା, ଆରେ ଆଜି କ'ଣ ଖାଇବୁ, କ'ଣ ପିନ୍ଧିବାକୁ ତୋତେ ଭଲ ଲାଗେ, ଦେହ ଆଜି କେମିତି ଗରମ ଲାଗୁଛି, ଟିକେ ଥଣ୍ଡା ଦେବା ଦରକାର, ଗାଧେଇବୁ କେଉଁଠି, ମାନେ ଯେମିତି ଜେନେରାଲ ଲାଗିବ ଯେ ତାଙ୍କୁ ଯେ ହଠାତ୍ ଆମେ ସେ ବିଷୟରେ ପଚାରୁନୁ। ତାଙ୍କୁ ଧୀରେ ଧୀରେ, ଏମିତି ନୁହଁ ଯେ ଟୋଟାଲି ଆମେ ତାଙ୍କୁ ଆଭଏଡ଼ କରିବାକୁ ଚେଷ୍ଟା କରିବା, ଧୀରେ ଧୀରେ ତାଙ୍କୁ ନେବା ସିଚୁଏସନ୍, ଯାହା ହଉ ତୁମେ କେତେ ମାନେ ଭଲ ଅସୁବିଧାରେ ଥିଲ, ଏବେ ଧୀରେ ଧୀରେ ବଞ୍ଚି ଆସିଛ, କିନ୍ତୁ ସେଇଟାକୁ ଯିବା। କାରଣ ବହୁତ ସମୟ ଦେଖାହେଇଛି ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡ଼ର ହୁଏ। ସେମାନେ ଯେଉଁ ଏଇ ଯେଉଁ ଛାନିଆ ଭାବ, ଭୟ ଭାବ, ଯେଉଁ ମାନସିକ ଚାପ ଯେଉଁ ଥିବେ, ସେଇ ଯେଉଁ ଭାବନାଟା ଥିବ, ସେଇଟା କିଛି ଦିନ ପରେ ପୁଣି ଆଉଥରେ ଭାବିବ, ବାହାରିବ। ସେଇଟା ଆଭଏଡ଼ କରିବାକୁ, ଯେମିତି ସୁପର ସାଇକ୍ଲୋନ୍ ପରେ, ଅନ୍ୟ ସୁପର ସାଇକ୍ଲୋନ୍ ପରେ ଛୋଟ ଛୋଟ ପବନ ବାତ୍ୟା ଆସିଲେ ବି ଲୋକ ଡରିଯାଆନ୍ତି, କିନ୍ତୁ ସେଇ ଭାବନାଟା ଯେମିତି ତାଙ୍କ ମନରେ ନ ଆସେ। ହୁଏତ ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଆନଜାଇଟି ବା ଡିପ୍ରେସନ୍ ନ ଆସିପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମାନସିକ ଭାବେ ଚାପ ରହିବ। ତେଣୁ ଧୀରେ ଧୀରେ ସମାଜ ବା ସୋସାଇଟି ସହିତ ଯେମିତି ସାମାଜିକ ସ୍ରୋତରେ ସେମାନେ ମିଶିବେ, ସେପରି ଆମେ ତାଙ୍କ ମନୋଭାବନାଟାକୁ କରିବା ଏବଂ ପଜିଟିଭ ଥିଙ୍କିଂ ତା ମନ ଭିତରେ ଯେମିତି ଆସିବ, ସେଇ ଭାବନାଟା ଆମେ ତାଙ୍କ ଭିତରେ ଆଣିବାକୁ ଚେଷ୍ଟା କରିବା।
ପଜିଟିଭ ଥିଙ୍କିଂ କେମିତି ତାଙ୍କ ମନ ଭିତରେ ଆସିବ ତା ଉପରେ ଗୁରୁତ୍ୱ ଦିଆଯିବ। ଆଉ ଗୋଟେ ଜିନିଷ ରହୁଛି ଡକ୍ଟର କର, ସେମାନେ ଯେତେବେଳେ ବାହାରିବେ ତାଙ୍କୁ ପ୍ରାଥମିକ ଭାବରେ ତାଙ୍କର ତ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, କିନ୍ତୁ ସ୍ୱାସ୍ଥ୍ୟକୁ ତ ଦେଖାଯିବ, କିନ୍ତୁ ମାନସିକ ସ୍ୱାସ୍ଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ? ଯେତେବେଳେ ଗୋଟେ ବ୍ୟକ୍ତି ଏତେ ଦିନ ରହୁଛନ୍ତି, ଯଦିଓ ସେମାନେ ଏକାଠି ଅଛନ୍ତି, କିନ୍ତୁ ତଥାପି ଘର ପରିବାରଠୁ ଦୂର, ବଞ୍ଚିବୁ କି ବଞ୍ଚିବୁନି, ବହୁତ ସାରା ଭାବନା ଆସିବ। ତ ସେଇ ମୋମେଣ୍ଟରେ ତାଙ୍କୁ ମାନସିକ ଯେଉଁ ଚିକିତ୍ସାଟା କେତେ ଆବଶ୍ୟକ?
ଶାରୀରିକ ଚିକିତ୍ସା, ମାନସିକ ଚିକିତ୍ସା। ଶାରୀରିକ ଚିକିତ୍ସା ମାନେ କ'ଣ? ସେ ଯଦି ଦୁର୍ବଳ ହେଇଯାଇଥିବ, ଆମେ ଦେଖିଲେ ଜାଣିନେବୁ। ଜଣଙ୍କ ଜ୍ୱର ହେଇଥିବ, ଆମେ ଟେମ୍ପରେଚର ଥର୍ମୋମିଟର ପକାଇ ଜାଣିନେବୁ କି ବ୍ଲଡ଼ ପ୍ରେସର ଲୋ ଥିବ ଜାଣିନେବୁ, ଆମେ ସାଲାଇନ୍ ଦେଇଦେଲୁ, ତ ଠିକ୍ ହେଇଗଲା। ଏଇଟା ହେଉଛି ଶାରୀରିକ। କିନ୍ତୁ ମାନସିକ ଚାପଟା ନିର୍ଭର କରୁଛି ଗୋଟେ ଲୋକର ଭାବନା, ବ୍ୟବହାର ଏବଂ ଜୀବନଶୈଳୀ ଉପରେ। ଯେଉଁ ଭାବନାଟା ତାଙ୍କ ମନ ଭିତରେ ଥିବ ଯେ ମୁଁ ଗୋଟେ ଏତେ ଅସୁବିଧାରେ ଥିଲି, କଷ୍ଟରେ ଥିଲି, ମୁଁ ଏତେ ନେଗେଟିଭରେ ଥିଲି, ତାଙ୍କୁ ଦେଖିବାକୁ ପଡ଼ିବ ଯେ ତୁ 17 ଦିନ ଥିଲେ କ'ଣ ହେଲା, ଅନ୍ୟ ଲୋକମାନେ ସେଠି ଏମିତି ଜାଗାକୁ ଯାଇଛନ୍ତି ଯେଉଁଠି ବଞ୍ଚିକି ଆସିପାରିନାହାନ୍ତି, କିମ୍ବା ଅନ୍ୟ ଲୋକଟେ ଆଉ ଗୋଟେ ଯେଉଁ ଲୋକଟେ ସେଠି 2 ମାସ ପରକୁ ଉପରେ ଥିଲା, ସେ ନିଜେ କେମିତି ସଂଗ୍ରାମ କରିକି ବଞ୍ଚିଲା। ତେଣୁକରି ଏଇ ଭାବନାଟା ତାଙ୍କ ମନ ଭିତରେ ଆଣିବାକୁ ପଡ଼ିବ ଯେ ସେମାନଙ୍କୁ ନିଜକୁ ଅନ୍ୟ ପରିସ୍ଥିତିରେ ରଖିକି ଜାଣିବେ।
ମାନେ କହିବାକୁ ଗଲେ ଆତ୍ମବିଶ୍ୱାସ ବଢେଇବା। ଆଜ୍ଞା, ତ କହିବାକୁ ଗଲେ ଗୋଟେ ଆତ୍ମବିଶ୍ୱାସ ବଢେଇବା, କେମିତି ଆତ୍ମବିଶ୍ୱାସ ବଢିବ ଯେ ନାଇଁ ଆମେ
ନିଶ୍ଚିତ ଭାବେ। ସେଥିପାଇଁ ଆତ୍ମବିଶ୍ୱାସ ବଢ଼ିବା ପାଇଁ ତାଙ୍କର ଆଗ ବ୍ୟବହାର ବି ଦେଖିବାକୁ ପଡ଼ିବ। ତାଙ୍କର ଯେଉଁ ଜିନିଷଟା ଆମେ ପଚାରିବା ଆଗରୁ ସେମାନେ ଯଦି କିଛି ସେୟାର କରିବାକୁ ଚାହୁଁଥିବେ ଯେ ତାଙ୍କ ଯଦି ଆମର ଯଦି ଗୋଟେ ଭଲ ବନ୍ଧୁଟେ ରହିଲା କି ପରିବାର ବର୍ଗ ରହିଲେ କି ଯିଏ ରହିଲେ, ଆମେ ଯଦି ଆମ ପ୍ରୋବ୍ଲେମଟା କହିଦେବୁ, ଆମର 50% ଚାପଟା ସେଠି କମିଯାଏ। ତେଣୁ ସେମାନେ ବାହାରିଗଲା ପରେ ସେମାନେ ଯଦି ନିଜ ଆଡ଼ୁ କହିବାକୁ ଚାହୁଁ, ଏମିତି ନୁହେଁ ଯେ ଆମେ ପଚାରିବେନି, ସେ ଯଦି କହିବାକୁ ଚାହୁଁଥିବେ ଆମେ ଏତେ କଷ୍ଟରେ ଥିଲୁ, ଅମୁକ କରିଥିଲୁ, କେତେ ଲୋକ ସେୟାର କରିଦେଲେ ତାଙ୍କ ମନ ଭିତରେ ହାଲକା ହେଇଯାଏ। ତେଣୁ ସେଇ ଜିନିଷଟା ସେ କହିଦେଲା ପରେ ଆଉ ତାଙ୍କୁ ସେମାନେ ନିଜେ ହିଁ କନଫିଡେଣ୍ଟ ଥିବେ ଯେ ଆମେ 17 ଦିନ ମୁଁ ଭାବିଥିଲି ଡେଫିନେଟଲି ବଞ୍ଚିବି ବୋଲି। ସେଇଟା ଜଣେ ସେଇ 17 ଜଣ ନିଜ ନିଜ ଭିତରେ ଆଗ କଥା ହେବେ ଯଦି, ତାଙ୍କ ଭିତରେ ଆଗ ପଜିଟିଭ ଭାବନାଟା ଆସିବ। ପ୍ଲସ୍ ଅନ୍ୟମାନଙ୍କୁ ଯଦି ସେମାନେ କହିବା ଆରମ୍ଭ କରିବେ ଯେ ଆମେ ଥିଲୁ, ଆମେ ବଞ୍ଚିଯିବୁ ବୋଲି ନିଶ୍ଚୟ ଥିଲୁ, ଆମେ ଜାଣିଥିଲୁ ଆମର କିଛି ଅସୁବିଧା ହେବ ନାହିଁ। ତେଣୁକରି ସେମାନେ ନିଜକୁ ଆଗ ଯେଉଁ ସେୟାର କରିବାଟା ଶିଖିବା କଥା ଏବଂ ନିଜକୁ ଯେତେବେଳେ ଜାଣିବେ ଯେ ଏସବୁ ଜିନିଷ ରହିଛି, ତାଙ୍କୁ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବେ। ସେ ଯେଉଁ ଭୟ ଡର ଏସବୁ ନଥିବା ପରେ ଗୋଟେ ଲୋକଟେ ଯଦି ସବୁବେଳେ ହସିବାକୁ ଚେଷ୍ଟା କରେ, ସେ ଦେଖିବେ ସେ କେବେ ଦୁଃଖରେ ନଥିବ। ଯେତେ ଦୁଃଖରେ ଥାଉ ହସିବାକୁ ଚେଷ୍ଟା କରିବ। ତେଣୁ ଏଇଠି ତାର ପଜିଟିଭ ବିଶ୍ୱାସ ବା ଆତ୍ମବିଶ୍ୱାସ ଏବଂ
ଯେଉଁ ଶ୍ରମିକମାନେ ଫସିକି ରହିଛନ୍ତି, ସେମାନେ ବାହାରିବା ମାତ୍ରେ, ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ଡକ୍ଟର କର ଆପଣ କହୁଥିଲେ ଯେ ସେମାନେ କେମିତି ନିଜ ଭାବନାଟାକୁ ପରିପ୍ରକାଶ କରିବେ, କ'ଣ ଭାବୁଛନ୍ତି ସେଇ କଥାଟାକୁ କହିବେ। 41 ଜଣ ଲୋକ 41 ପ୍ରକାରର, ସମସ୍ତେ ନିଜ ଭାବନାକୁ ପରିପ୍ରକାଶ କରିପାରିବେନି। ତ ଘର ଲୋକଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବା ଯେଉଁମାନେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟକୁ ଯାଞ୍ଚ କରିବେ ସେମାନଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି?
ଘର ଲୋକ, ପରିବାର ଏବଂ ବନ୍ଧୁ, ସେମାନଙ୍କ ଭୂମିକା ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ଏଇ ପ୍ରକାର ଚାକିରି କରୁଛନ୍ତି, ମନେକର ସେଇ ଶ୍ରମିକମାନେ, ଅନ୍ୟମାନେ ଯେଉଁ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଇଯାଇଥିବ। ତେଣୁ ଏଠି ଭାବନ୍ତୁନି ଯେ ଯେଉଁ 41 ଜଣ କଥା ଆମେ ଭାବୁଛୁ, ଏମିତି କେତେ ହଜାର ହଜାର ଲୋକ ଏମିତି ଟନେଲ ଭିତରେ କାମ କରୁଥିବେ। ତେଣୁ ଏ ଭୟଟା କେବଳ ସେମାନଙ୍କ ଭିତରୁ ହଟେଇବାର ନାହିଁ, ଏଇ ଭୟଟା ଅନ୍ୟମାନଙ୍କ ମନରୁ ବି କମିବା ଦରକାର। ଏଠି ଏଇ 41 ଜଣ ବଞ୍ଚିବା ଦରକାର ଥିଲା କେବଳ ସେମାନଙ୍କ ପାଇଁ ନୁହେଁ, କାରଣ ଅନ୍ୟମାନଙ୍କ ଯେଉଁ ଶ୍ରମିକମାନେ ସେଇ ଟନେଲ ଭିତରେ କାମ କରୁଛନ୍ତି, ତାଙ୍କ ପରିବାରଙ୍କ ଭିତରେ ଗୋଟେ ମଧ୍ୟ ମାନସିକ ଚାପ ଆସିଯାଇଛି। ଏମିତିକି ଏବେ ଡାଇରେକ୍ଟ ଆମକୁ କେତେ ଜଣ ଫୋନ୍ କରି, ଆମକୁ ଡର ଲାଗୁଛି, ମୋ ସ୍ୱାମୀଟେ ଏମିତି କାମ କରୁଛି ସମୁକ ଜାଗାରେ, ସେଠି କିଛି ଅସୁବିଧା ହେବ ନାହିଁ ତ, ସେଠି କିଛି ପଡ଼ିବନି ତ, ମୁଁ ତାଙ୍କୁ କହୁଛି ଏଠି ପଳେଇ ଆସ, ଆମ ଦରକାର ନାହିଁ କାମ କରିବା। ତେଣୁ ଏଇ 41 ଜଣ ଅନ୍ୟମାନଙ୍କ ପାଇଁ ଗୋଟେ ଯେମିତି ପଜିଟିଭ ରିସୋର୍ସ ରହିବେ ଏନର୍ଜି ଆଣିବାର। ସେଥିପାଇଁ ଆପଣ କହିଲେ ତରକାରୀ ତାଙ୍କ ଟନ୍ ବାଟେ ଦିଆଯାଇଛି, ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ସେଟାକୁ ତାଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ମାନେ ଶ୍ରମିକଟେ ଯେମିତି ତାର ଯେମିତି ଖାଇବା, ଶୋଇବା, କି ସେ ବୁଲୁଥିଲା, କି ପରିବାର ସାଙ୍ଗେ କାହାକୁ କଥା ହେବାକୁ ଭଲ ଲାଗେ, କାହାକୁ ମୋବାଇଲରେ ଗେମ୍ ଖେଳିବାକୁ ଭଲ ଲାଗେ, ତ ନର୍ମାଲ ଲାଇଫଷ୍ଟାଇଲଟା ତାକୁ ଆଣିବାକୁ ପଡ଼ିବ ଆଗ। ସେଥିପାଇଁ ଯେଉଁଥିପାଇଁ ଆମକୁ
ଆଉ ଗୋଟେ ଜିନିଷ ଡକ୍ଟର କର ରହିଛି, ଯେହେତୁ ସେମାନେ ମାନେ ଶାରୀରିକ କାର୍ଯ୍ୟ କରନ୍ତି, ତ ଯେହେତୁ ଶାରୀରିକ କାମ ସବୁବେଳେ କରନ୍ତି, ତ ହୁଏତ ଏତେଟା ତାଙ୍କ ଉପରେ ମାନସିକ ଚାପ ନଥାଇପାରେ।
ଯାହା ଖାଇବାକୁ ତାକୁ ନର୍ମାଲି ତାକୁ ଠିକ୍ ଲାଗେ।
କାହାର କ'ଣ ବ୍ୟକ୍ତିଗତ କହି ହେବନି, କିନ୍ତୁ ଆମେ ଯେଉଁ କଥା ଆଲୋଚନା କରୁଛେ। କିନ୍ତୁ ଘଟଣା ହେଉଛି କି ସେଠୁ ବାହାରିବା ପରେ ତାଙ୍କୁ ନର୍ମାଲ ହେବାକୁ, ପୁଣି ଥରେ ସେଇ ଜୀବନଶୈଳୀକୁ ଆସିବାକୁ ତଥାପି କେତେ ଦିନ ସମୟ ଲାଗିବ?
ଜଣଙ୍କ ଶାରୀରିକ ଚାପ ଅଛି ମାନେ ମାନସିକ ଚାପ ନିଶ୍ଚିତ ଭାବେ ଡେଫିନେଟଲି ଥାଇପାରେ। ମୁଁ ଗୋଟେ ରିସର୍ଚ୍ଚ କହୁଛି, ଏଇଟା ଇମ୍ପୋର୍ଟାଣ୍ଟ ଜାଣିବା କଥା। ସବୁଠାରୁ ମାନସିକ ଚାପ ଅଧିକା ପଡ଼େ ଯେଉଁ ଡାକ୍ତରମାନଙ୍କ ଭିତରେ, ତାଠୁ ଯେଉଁ ମାନସିକ ରୋଗ ବିଶେଷଜ୍ଞ ସେମାନଙ୍କ ଉପରେ ଅଧିକା, ସବୁଠାରୁ ବଡ଼ ଅଧିକା ମାନସିକ ଚାପ ପଡ଼େ, ଯେଉଁମାନେ କି ନେବା କଥା ନୁହେଁ। ତେଣୁକରି ଏଠି ବି ମଧ୍ୟ ତାଙ୍କ ଉପରେ ମାନସିକ ଚାପ ପଡ଼େ। କିନ୍ତୁ ଏଇ ଯେଉଁ ରିସର୍ଚ୍ଚ କରାଯାଇଛି, ଯଦି ଏଇ ଯେଉଁ ଷ୍ଟ୍ରେସ୍ ଜଣେ ଥିବ, ତାକୁ ୱାନ୍ ଆମେ ତାକୁ ହନିମୁନ୍ ପିରିୟଡ଼, ମାନେ ଗୋଟେ ଚାପରୁ ଗୋଟେ ବର୍ଷ ଆସିବା ଯାକେ। ମନେକର ଆଜି କାର୍ତ୍ତିକ ପୂର୍ଣ୍ଣମୀଟେ ଥିଲା, ଆଜି ବାହାରିଲେ, ସେଇ କାର୍ତ୍ତିକ ପୂର୍ଣ୍ଣିମା ଯଦି ମା ଆଜି ଛାଡ଼ଖାଇ ଥିଲା, ସେ ଛାଡ଼ଖାଇ ଆସିବା ଯାକେ ତାଙ୍କର ମନେ ରହିବ ଯେ ଏଠି କାର୍ତ୍ତିକ ପୂର୍ଣ୍ଣିମା ଛାଡ଼ଖାଇ। ଏଇ ଯେଉଁ ଆର ବର୍ଷଟା କ୍ରସ୍ କରିବା ଯାକେ ତାଙ୍କ ମନରେ ସେ ଭାବନା ଯେ ଆରେ ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଥିଲୁ, କାର୍ତ୍ତିକ ମାସରେ ଟନେଲ ଭିତରେ ଥିଲୁ, ଛାଡ଼ଖାଇ ଦିନ ବାହାରିଲୁ। ଏଇ ଗୋଟେ ଗୋଟେ ମୋମେଣ୍ଟ ସେମାନଙ୍କୁ ମନେ ପଡ଼ୁଥିବ।